ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ ହେଇଥିବେ। ଆଜି ଫେର୍ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଯାଉଛେଁ ପେନ୍ ଆନି, ଚାହା ବନାମି ଆର୍ ଚକେଲ ବନାମି। ସମୟ କଥା ସାଥୀ ଲଡ଼ି ଗେଲେ, ଯୌବନ ଗଲା ବେଲେ, ତୁମର ଥିସି ଖାଲେ ନାଲେ, ଯୌବନ ଗାଧି ଗଲା ବେଲେ। ତ ଫ୍ରେଣ୍ଡସ୍, ମୋତେ ପଚରୁଥିଲେ ଯେ ନୂଆଖାଇରେ କାଣା କାଣା ସପିଂ କରିଛ, କାଁ ଦେଖାବ ବୋଲିକରି। ତ ନୂଆଖାଇରେ ମୁଇଁ ସପିଂ ହିଁ କିଛି କରବାର୍ ନାଇଁ, ତ ଆପଣମାନଙ୍କୁ ଦେଖାମି କାଣାକେ। ଆରୁ ଆଜି ଯିବାର ଅଛି ଆମକେ ଗଣ୍ଡାବେହେଲି, ଆରୁ ସେନୁ ଆଇ ବଂଶିକା ଲାଗି, ଦେବ୍ ଲାଗି ସପିଂ କରବାର୍ ଅଛି। ତ ଦେବ୍ ବାବୁ ଆମର ନାଇଁ ଯାନ୍, ଆମେ ଯିମୁ 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ। ତ ଆମର୍ ଲାଗି ପୁରା ନବୀନ ପଟ୍ଟନାୟକ ଚଲେଇଥିଲେ, ଆର୍ ଏବେ ସେ ମୋହନ ମାଝୀ ସାର୍ ଚଲଉଛନ୍। ତ 5 ଟଙ୍କିଆ ବସ୍ରେ ବସିକରି ଯିମୁ ଆର୍ ବସିକରି ଆଏମୁ ଆର୍ ସେନ ହିଁ ଘିନ୍ମୁ। ଆର୍ ସିନ୍ଧେକେଲା, ମହାଲିଙ୍ଗ, ସିନାପାଲି ଇ ସବୁ ଜାଗା ନାଇଁ ଜନା। ଏଥର ମୋର୍ ଲାଗି କିଛି ବି ନାଇଁ ଘିନା ବୋଲି ଭାବିଛେଁ। ତ ସେନ ଗଲା ପରେ ଜଣା ପଡ଼ବା, କାରଣ ମୋର୍ ମନ୍ ତ ଛନ୍ ଛନ୍, ଆର୍ ମୁଇଁ କେତେବେଲେ କାଣା ଘିନ୍ସି ମୁଇଁ ନିଜେ ହିଁ ଜାନି ନାଇଁ ପାରେ। ଯଦି ମୋର୍ ପାଖେ ପଇସା ଅଛି ଆର୍ ମତେ କେନ୍ ଜିନିଷଟା ପସନ୍ଦ ଆସିଛେ, ମୁଇଁ ସେ ଜିନିଷଟା ଘିନି ପକାସି। ଆମେ ତ ସଉକ୍ କିନି ଆମର୍ ବୁଆ ମାର୍ ପଇସାରେ ପୁରା କରୁଥିନୁ, ଏବେ ତ ଜରୁରତ ହିଁ ଆମର୍ ପୁରା ହେସି। ମତେ କିନି ଏନ୍ତା ଟାଇମ୍ ଆସିଲେ, ମତେ ବିଶ୍ୱାସ କରନ୍, ଯାହା ବି ହେଇଯାଉ, ମତେ ଯେତେ ବି ହୁଡ଼ା କୁଦା କରିଥାଉ, ମୋର୍ ଭୁଲ୍ ଅଛି ମାନସି, ଯାହା ଯାହା ବି ଭାଷା କରିଥିଲେ ଠିକ୍ ଅଛି, ଲେକିନ୍ ମୋର୍ ବାପାକେ ବହୁତ ମିସ୍ ଲାଗ୍ସି ଏନ୍ତା ଟାଇମ୍ ଆସିଲେ। କାରଣ ନାଇଁ କାଁ, ମୋର୍ ବାପାକେ କେବେ କହେବାର୍ ଲାଗି ନାଇଁ ପଡ଼ୁଥାଇ ଯେ ବାପାକୁ ଇ ଟାଇମ୍ ଆସିছে, ଇଟା ମତେ ଘିନବାର୍ ଅଛି। ମୁଇଁ ଦୁଇଟା ତିହାର ଅଛି, ଦୁଇଟା ଘିନମି, ମାନେ ଯେନ୍ ତିହାରେ ଯେନ୍ଟା ପିନ୍ଧଛେ, ଆର ତିହାରେ ସେଟା ମୁଇଁ କେତେବେଲେ ବି ରିପିଟ୍ ନାଇଁ କରିଥାଇ। ଲେକିନ୍ ଏବେ ମୁଇଁ ରିପିଟ୍ କରି କରି, ରିପିଟ୍ କରି କରି ପିନ୍ଧୁଛେଁ। ଏଇ ଜିନିଷଟା ମତେ ବହୁତ ମିସ୍ ଲାଗ୍ସି। ଆରୁ ଶସ୍ତାଟା ହଉ, ମେହେଙ୍ଗାଟା ହଉ, ଯେନ୍ଟାକେ ହାତ ମାରବ ସେଟା ହିଁ ଘିନି ଦଉଥିଲେ, ଯେତେଟା ଘିନ୍ମି ବେଲେ ହେତେଟା ଘିନି ଦଉଥିଲେ। ମାନେ ସେ ଟାଇମ୍ ଗୋଟେ ଅଲଗା ପ୍ରକାର ହିଁ ଥିଲା। ଆରୁ ଏବେ ତ କିଏ ଆମକେ ପଚାରେ ବି ନାଇଁ ଯେ ଘିନବ କି ନାଇଁ ଘିନ, କିଛି ନାଇଁ। ଯଦି ତମକେ ମନ ଲାଗୁଛେ ତ ଘିନ, ନାଇଁ ଲାଗୁଛେ ତ ନାଇଁ ଘିନ, କି ଚାଲ ଘିନିଦେମି, ଏସବୁ ତ କିଛି ହୁଏ ନାଇଁ। ସୋ ଯେତେ ଦିନ ବୁଆ ମା ଘରତେ ଅଛ କିନି, ସବୁ ମୋର୍ ବୁହେନ୍ ମାନକେ କହେମି, ଶ୍ୱଶୁର ଘର ଗଲେ ଏଇ ଜିନିଷ୍ ପୁରା କର୍ମୁ, ସେ ଜିନିଷ୍ ପୁରା କର୍ମୁ, କିଛି ଆରୁ ଭାବିକରି ନାଇଁ ରଖ। ଯାହା ଅଛି କିନି, ଯାହା ସଖ୍ ଅଛି, ଯାହା କରବାର୍ ଅଛି, ଯାହିଁ ବୁଲବାର୍ ଅଛି, ବୁଆ ମାକେ ଧର, ବୁଲି ପଲାହ। ଯାହା ସଖ୍ ଅଛି କିନି, ବୁଆ ମା ଘରତି ପୁରା କରି ପକ, ଶ୍ୱଶୁର ଘରତି ପୁରା ହେବା ବୋଲେ ଆଶ ନାଇଁ କରବ। ଆର୍ ମୋର୍ ତ ବିଲକୁଲ ବି ପୁରା ନାଇଁ ହେବାର୍। ଆରୁ କାଣା କହେମି, ମତେ ମାନେ 3-4 ଦିନ ହେଲା ମନ୍ ଭିତରୁ କାନ୍ଦି ଲାଗୁଛେ, ବିଶ୍ୱାସ କରନ୍। ଫିର୍ ବି ମୁଇଁ ଆପଣମାନଙ୍କ ସାମ୍ନାତେ ହସୁଛେଁ, ଲେକିନ୍ ଅଲଗା ହିଁ ପ୍ରକାର କଷ୍ଟ ଲାଗ୍ସି ୟାର୍। ହେନ୍ତା ନେସି ଯେ ମୁଇଁ ଘିନି ନାଇଁ ପାରେ, ହେନ୍ତା ନେସି ମୋର୍ ପାଖେ ପଇସା ନାଇଁ ହୁଏ, ହେନ୍ତା ନେସି ଯେ ମୁଇଁ ଯେନ୍ଟା ଜରୁରତ ଅଛି, ମାନେ ଗୁଟେ ଆମେ ଜଣକର୍ନୁ ଆଶା ରଖ୍ସୁଁ, ଯଦି ଆମର୍ କିଏ ଅତି କରିବି ଥିସନ୍, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିସୁଁ, କିଏ ଗୁଟେ ଆମର୍ ଘରକେ ଆସିଲେ ହେନ୍ତା ନେସି ଯେ ଆମେ ନାଇଁ ଖାଉଥାଉଁ, ଫେର୍ ବି ଆମେ ଛୋଟ୍ ଛୋଟ୍ ଥିଲା ବେଲେ କାଣା ଗୁଟେ ଆନିକରି ନାଇଁ ଆସି, ହେନ୍ତା ନାଇଁ ଲାଗୁଥିଲା। ହେନ୍ତା ବିହା ପର୍ପନ୍ ହେଲା ପରେ ବି ନାଇକେଁ ନିଜର୍ ହଜବେଣ୍ଡ କିନି ସେ ସବୁ ନିଜକେ ନିଜ୍ କିନି ଆମେ ଛୋଟ୍ ଛୁଆ ବାଗି ଫିଲ୍ କରସୁଁ ହଜବେଣ୍ଡ ସାମ୍ନାରେ, ଆରୁ ହଜବେଣ୍ଡ କିନି କିଛି ଆଶା କରସୁଁ, ସେ ଜିନିଷଟା ଯେତେବେଲେ ପୁରା ନାଇଁ ହୁଏ କିନି ବହୁତ ମନ୍ ଖରାପ୍ ଲାଗ୍ସି। ତ ହେନ୍ତା ନାଇଁସେ ଯେ ଦୁନିଆତେ ମୁଇଁ ହିଁ ଗୁଟେ ଲୋକ୍ ଅଛେଁ ଆର୍ କିଏ ଲୋକ୍ ନାଇଁ ନା। ସଭେ ଲୋକ୍ ଅଛନ୍, ସଭେ ନିଜର୍ ତକଲିଫ୍କେ ସୋସିଆଲ୍ ମିଡ଼ିଆରେ ଜାହିର୍ ନାଇଁ କରିପାରନ୍ ନା, ତାକର୍ ମନ୍ ଭିତରେ ବି ତ କଷ୍ଟ ହଉଥିବା। ସୋ ଚାଲନ୍ ଫେର୍ ଚକେଲ୍ ପିଠା ବନାମା, କାଲିର ଯେନ୍ ମଡ଼ିଆ ଗୁଲି କରି ରଖଲାଟା ଅଛି, ତ ବନାମା। କାରଣ ରନ୍ଧା ବଢ଼ା କରିକରି ଖାଇ ଖୁଆ କରି ଯିମା, ଆର୍ ସେନ ଫେର୍ ମୁଇଁ 10-20 ଫେର୍ ଖାଇବାର୍ ଲାଗି ନାଇଁ ଚାହେଁ। ଘିନ୍ସି, ଖାଏସି, ଫେର୍ ବି ମୁଇଁ ନାଇଁ ଚାହେଁ ମନ୍ ଭିତରୁ। ବଢ଼ା କଞ୍ଜୁସ୍ ରେ ମୁଇଁ।
ଇ ଦୁନିଆରେ ଏନ୍ତା କେନ୍ ଟୁକିଲ୍ ନାଇଁ ଥିବା ଯାହାକେ ଗୁପଚୁପ୍ ପସନ୍ଦ ନାଇଁ ଥିବା ଆର୍ ସପିଂ କରବାର୍ ପସନ୍ଦ ନାଇଁ ଥିବା। ଆମକେ ବି ହେନ୍ତା ବହୁତଟି ପସନ୍ଦ ସପିଂ କରବାର୍ ଲାଗି। ତ ସେଥିର୍ଲାଗି ଆମେ ଆଏଜ୍ ଗଣ୍ଡାବେହେଲି ଯିମୁ ବୋଲିକରି ସକାଲୁ ବହୁତ ମନ୍ ମନ୍ ଛନ୍ ଛନ୍ ତି ବଡ଼ା ଔଷଧର ମାଡ଼େ କିନି ଆମେ ବାଟ୍ ଦେଖୁଥିନୁ ବସ୍ ଗାଡ଼ିକେ। ଆଜ୍ ସକାଲର 7 ବଜାର ତି ବି ବସ୍ ନାଇଁ ଆସବାର୍, ଏବେ ବି ବସ୍ ଆସବା କି ନାଇଁ ଆସବା ଯେ ସେଥିର୍ଲାଗି କିନି ଆମର୍ ମନ୍ ଭିତରେ ଡର୍ ଡର୍ ବି ଲାଗୁଥିଲା। ତ ଇନ ସିଓ ଟିକେ କାଟି କରି ଖାଇଦେନି। କାଲିର ଯେନ୍ ଅଟା ଆରୁ ମଡ଼ିଆକେ ଯେନ୍ ଗୁଲି କରି ରଖିଥିଲି, ତ ସେଟା ଟିକେ ବଚି ଯାଇଥିଲା। ତ ମୁଇଁ ଭାବିଲି ଚାଲ ଆଏଜ୍ ସେଟାକେ ଚକେଲ ବନେଇଦେସି, ଡେଲି ଡେଲି ଚକେଲ ପିଠା ଖୁଆଉଛେ ବୋଲିକରି ମୋର୍ ଛୁଆମାନଙ୍କର୍ ନାରାଜଗି ନାଇଁ କହେଲେ ସରେ। ତ ଇନ କିନି ଆଲୁ ଆର୍ ଚନା ଟିକେ କରି ରାନ୍ଧିଦେମି, କୋରକୋଟ ବାଇଗନ୍ ଦେଇକରି। ତ ସବୁ ଟିକେ ଟିକେ ଅଛି ବେଲକେ ଇନି ମିକ୍ସ କରମି ଆର୍ ରାନ୍ଧିଦେମି ବଇନି। ଇନ ଆଲୁ ଆର୍ ଚନାକେ କରି ଧୁଇ କରି ଭଲସେ କରି, ଫେର୍ ନାଇଁ କହେବ ଯେ ଦିଦି ଧୁଇଲ ନାଇଁ କାଁ ବୋଲିକରି, ତ ଧୁଇ କରି ଆନଲି, ଧୁଇ କରି ଇଟାକେ ମୁଇଁ ସିଝାବାର୍ ଲାଗି ଛାଡ଼ିଦେନି। ଜଲ୍ଦି ଜଲ୍ଦି କରି ରାନ୍ଧମି ବେଲେ ତ ଫେର୍ ଜଲ୍ଦି କରି ଖାଇ କରି ବାହାରି କରି ଯିବାର୍ ଲାଗି ବି ପଡ଼ବା। ନାଇଁ ରନ୍ଧା ବଢ଼ା କରବ ବେଲେ କେନ୍ତା କରି ଫେର୍ ଯିମା? ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି କରି ଆମେ ବି କବାର୍ କମ୍କେ ସାରିଦେମା।
ଇ ଦୁନିଆ ଭିତରେ କିନି ସବୁ ଟୁକେଲ୍ ମାନଙ୍କର୍ ଲାଇଫ୍ରେ ଗୁଟେ ଏନ୍ତା ପିଲା ଥିସନ୍, ଯାହାର୍ ନିକେ କିନି ତାକର୍ ଅଲି ଅଝଟ କଥାବାର୍ତ୍ତା ସବୁ କିଛି ସେୟାର କରି ପାରୁଥିସନ୍। ଆର୍ ମୋର୍ ଲାଇଫ୍ରେ ବି ଗୁଟେ ହେନ୍ତା ପିଲା ଥିଲେ, ଯାହାକେ କିନି ମୁଇଁ ମୋର୍ ସବୁ କଥା ସେୟାର କରିପାରୁଥିନି, ମୋର୍ ଜୀବନର ସବୁ ଜିନିଷଟା ମୁଇଁ ସେୟାର କରୁଥିଲି। ତାଙ୍କର୍ ନାଁ ହଉଛେ ବାପା। ଆର୍ ମୁଇଁ ପ୍ରିନ୍ସେସ୍ ନାଇଁ ହେଲେ ବି କିନି ନିଜକେ ନିଜ୍ ପ୍ରିନ୍ସେସ୍ ବୋଲିକରି ଫିଲ୍ କରୁଥିନି। ଆର୍ ମୁଇଁ ଯେତେ ବି ଜାଣା ନୂଆ ଜିନିଷ୍ ଆନ୍ଲି, ଯାହା ବି ହେଲା, କିଏ ଫୋନ୍ କଲା, କିଏ କାଣା କହେଲା, ସବୁ କଥା କିନି ମୋର୍ ବାପା ନିକେ ମନ୍ ଖୁଲିକରି କହିଦଉଥିଲି। ମୋର୍ ମା'କେ ଲେକିନ୍ ମୁଇଁ ବହୁତ ଡରୁଥିନି, ସେ ମୋର୍ କଥା କେହି ନାଇଁ ବୁଝି ପାରୁଥିଲା, ହେଥିର୍ ଲାଗି କିନି ମୁଇଁ ତାହାର୍ ନିକେ କିଛି ବି ନାଇଁ କହୁଥିଲି। ଆର୍ ଯେତେବେଲେ ମୋର୍ ବାପା ଆର୍ ମୋର୍ ଭିତରେ କିନି ମନମୁଟାବ ଟିକେ ବଢ଼ିଗଲା, ଆର୍ ସେଟା ବି ମୋର୍ କିଛି ଭୁଲ୍ ନାଇଁ ଥିଲା, ସେ ମୋର୍ ବାପା ବି ମତେ କିଛି ନାଇଁ କହୁଥିଲେ, ବାକି କିନି ଗୁଟେ ଅଲଗା ପିଲା ଉଠକର୍ ଲାଗି କିନି ଆମର୍ ଭିତରେ ବହୁତ ସାରା ଜିନିଷ୍ ହେଇଗଲା। ମୁଇଁ ସେ ପିଲାକେ କିନି ଚିହ୍ନବାର୍ ନାଇଁ, ଜାନବାର୍ ନାଇଁ, ଆଜ୍ ତକ୍ ଦେଖବାର୍ ନାଇଁ ବେଲେ ବି ଚଲେ। ତ ସେଥିର୍ ଲାଗି କିନି ବହୁତ ସାରା ଜିନିଷ୍ ଚେଞ୍ଜ ହେଇଗଲା। ମୋର୍ ବାପାକେ ମୁଇଁ ଦେବ୍ର କଥା କେବେ କହି ନାଇଁ ପାରଲି, କାରଣ ମୁଇଁ ଦେବ୍କେ ବିହା ହେବାର୍ ମୋର୍ କିଛି ଇରାଦା ନାଇଁ ଥିଲା, ମନ୍ ବି ନାଇଁ ଥିଲା। କାରଣ ମୁଇଁ ମନକୁ ସେ ଖାଲି କଥା ହଉଥିଲି, ଭଲ୍ ପାଇବାର୍ ଆମର୍ ଭିତରେ କିଛି ହେନ୍ତା ବି ନାଇଁ ହେଇଥିଲା। ତ ମୁଇଁ କିନି କହୁଥିଲି ଯେ ଦେବ୍କେ ପହେଲାରୁ ହିଁ ମୁଇଁ କହିଦେଇଥିଲି ଯେ ମୁଇଁ କେବେ ବି ଭାଗି କରି ବିହା ନାଇଁ ହୁଏ, ଆର୍ କେବେ ବି ମୋର୍ ବାପା ମା ତମକେ ପସନ୍ଦ ନାଇଁ କରନ୍, ଆର୍ ତମର୍ ଲାଗି ନାଇଁ ଦିଅନ୍, ଆର୍ ତମର୍ ଘରେ ତ ବିଲକୁଲ୍ ହିଁ ବିହା ନାଇଁ କରନ୍। ତ ଖାଲି ବସ୍ ଖାଲି ଯେନ୍ତା କି ରିଲେଟିଭ୍ ଯେନ୍ତା କଥା ହେସନ୍, ରିଲେଟିଭ୍ ବାଗି ହିଁ ଆମର୍ ଭିତରେ ସମ୍ପର୍କ ଥିଲା, ସେନୁ ଅଧିକା କିନି ଆମର୍ ଭିତରେ କିଛି ବି ନାଇଁ ଥିଲା। ଲେକିନ୍ ଯେତେବେଲେ କିନି ବହୁତ ସାରା ଜିନିଷ୍ ଚେଞ୍ଜ ହେଇଯାଏସି କିନି, ଆରୁ ଆମର୍ ଭିତରେ ବି ବହୁତ ସାରା ଜିନିଷ୍ ଚେଞ୍ଜ ହେଇଯାଇଥିଲା। ତ ଇନ ଅଟା ଚକେଲ୍ କାଣା କହେମି ଆରୁ ନାଇଁ କହନା, ହାଲତ ଖରାପ ହେଇଯାଇଛେ। ତ ଢକନ୍ ଢାକି ଦେଲେ କିନି ଏନ୍ତା ହିଁ ହେଇଯାଉଛେ। ତାପରେ କିନି ଇଟା ଧରସକଲ କରି ଉଲ୍ଟେ ଉଲ୍ଟା କରି ପିଠାଟା ଆମର୍ ରେଡି ହେଇଗଲା।
ଚକୁଲିରେ କେତେଟା କଣା ଗନି ସାରଲା ପରେ ସିଝାଲା ଆଲୁକେ ମୁଇଁ ତେଲେ ଛାନିଦେଲି। ତେଲେ ଛାନି କରି ପରେ ଇଟାକେ ତରକାରୀ ବନାଲେ ଭଲ୍ ଲାଗ୍ସି। ଆର୍ ଚୁପା ଛଡ଼ାବାର୍ ଲାଗି ଚେଷ୍ଟା ବି କଲି, ଲେକିନ୍ ଚୁପାଟା ଆମର୍ ଛାଡ଼ଲା ହିଁ ନାଇଁ, ଜବରଦସ୍ତି ଲଟକି ଯାଇଛେ, ଯେନ୍ତା କି ନିଜର୍ ବୟଫ୍ରେଣ୍ଡ ବାଗି ଲାଗୁଥିବା। ଆରୁ ବୟଫ୍ରେଣ୍ଡ ନାଇଁ ହେଲେ ଜନମ ଦିନୁ ସାଙ୍ଗେ ଥିତା କାଏଁ କହ। ତ ଇନ ଲଟକି ଯାଇଥିଲା ବେଲକେ କିନି ମୁଇଁ ତେଲେ ଛାନିଦେଲି ଆର୍ ସେଟାକେ ନେଇ ହିଟାଲି ନା। ଯେତେବେଲେ କିନି ସିଝେଇ ଦେଇଥିବ, ସିଝେଇ କରିକିନି କାଢ଼ବ ଆର୍ ଥଣ୍ଡା ପାଏନ୍ ଯେତେବେଲେ ରୁକିଦେବ କିନି ଆଲୁର ଚୋପା ହେନ୍ତା କଲ ଲଟକି ଯାଇଥିସି। ଇଆଡ଼େ ପିଆଜ ଟମାଟର ସବୁ ମୁଇଁ କାଟି ସାରିଛେଁ, ଚନା ବି ତ ଆମର୍ ସିଝି ସାରିଛେ। ଯିବାର୍ ଲାଗି କିନି କେତେ ହରବର ଆର୍ କେତେ ତରବର, ଲେକିନ୍ କାଣା ହେଇଛେ ଆପଣମାନଙ୍କୁ ଲାଷ୍ଟକେ ବତଉଛେଁ। ଯଦି କିନି ଆପଣମାନେ ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଲାଇକ୍ ଗୁଟେ କରିଦେଇଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଆମର୍ ଭିଡ଼ିଓ ଯଦି ଦେଖବାର୍ ଲାଗି ଭଲ୍ ଲାଗ୍ସି ହେଲେ ଏନ୍ତା ହିଁ ଛୁଆ ଛୁଆ ଭିଡ଼ିଓ ଦେଖୁଥିବେ। ଛୁଆ ଛୁଆ ଭିଡ଼ିଓ କାଣା, ଛୋଟ୍ ଛୋଟ୍ ଭିଡ଼ିଓ, ଛୁଆ ଛୁଆ ଭିଡ଼ିଓ ବୋଲି କହେସିଁ। ତାପରେ ମସଲାକେ ଇନ ଦେଇଦେଲି ପିଆଜ ଭାଜି କରି, ପିଆଜ ବିଚରା ବି ଆମର୍ ଲାଲ୍ ହେଇକରି ପୁଡ଼ି ଯାଉଥିଲା ନା। ତାରପରେ କିନି ଇନ ହଲ୍ଦି ପାଉଡ଼ର ଟିକେ ଛିଡ଼କି ଦେଲି। ପୁଡ଼ଲା ଜିନିଷ୍ ଉପରେ ହଲ୍ଦି ପାଉଡ଼ର ଦେସନ୍। ତାର୍ ଉପରେ କିନି ପାତଲଘଣ୍ଟା ଦେଇକରି ନୁନ୍ ଟିକେ ବି ଦେଇଦେଲି। ନୁନ୍ ଦେଇକରି ଇଟାକେ ମୁଇଁ ଘାଣ୍ଟି ଦେଲି। ଘାଣ୍ଟି ଘୁଟାଇ କରି, ଘାଣ୍ଟି ଘାଣ୍ଟି କରି ପାତଲଘଣ୍ଟାକେ ପୁରା ବିଲେଇ ଦେମି। ବିଲି ସାରଲା ପରେ କିନି ଇଟା ଦେଖିପାରୁଥିବେ କେତେ ମସ୍ତ ପୁରା ଗ୍ରେଭି ବନିଗଲା ନା। ଆରୁ ଇନ ତାପରେ ବାଇଗନ୍କେ ଆରୁ ମଟର୍କେ ଚନାକେ ଦେଇଦେଲି। ଆର୍ ପହେଲା ତ ମୁଇଁ ଭାଜ୍ମି। କେତେ ଲୋକ୍ କହେସନ୍ ଯେ କିନି ବାଇଗନ୍କେ ପରେ ପାତଲଘଣ୍ଟା ସାଙ୍ଗେ ଭାଜ୍ଲେ ନାଇଁ ସିଝେ ବୋଲିକରି, ଲେକିନ୍ ଆମର୍ ଘରର୍ ବାଇଗନ୍ ତ ପୁରା ସିଝି ହେଇଯାଏସି। ତାପରେ ଇଟା ସବୁକେ ଦେଇକରି ଭଲସେ କରି ମିକ୍ସ କରିଦେଲି। ଆର୍ ସେତ୍କି ଭିତରେ କିନି ଆମର୍ ଶାଗ୍ ମାନେ ବି ଡେଗି ଡେଗି କରି ପଲଉଥିଲା। ମୁଇଁ ପରେ ରନ୍ଧା ରାନ୍ଧଲା ବେଲକେ ଏନ୍ତା ସବୁ ହଉଥିସି ମୋର୍ ସାଙ୍ଗେ, ଆର୍ ମୁଇଁ ପୁଛି ପୁଛି ବୁଲୁଥିସି। ଇନ ଆମର୍ ବେଙ୍ଗଟି ବି ଆଜ୍ ଯିବାର୍ ଅଛି, ତ ହେଥିର୍ଲାଗି ଆମେ ଦୁଇ ଲୋକ୍ ଏତେ ଖୁସ୍ ଅଛୁ ଯେ କାଣା କହେମି। 10 ବଜା ତକେ ରାନ୍ଧି ବାଢ଼ି ବି ସାରି ପକେଇଥିଲୁ ନା, ଲେକିନ୍ ଲାଷ୍ଟରେ କିନି ବସ୍କେ ଜଗି ଜଗି କରି ଆମର୍ ହେଇଗଲା ହାଲତ ଖରାପ। ବସ୍ ମହାରାନୀକେ ବି ଏଜ୍ ଏଖା ଖରାପ ହେବାର୍ ଥିଲା, ଆର୍ ଆମର୍ ସବୁ ଆଶାରେ ହେଇଗଲା ପାଏନ୍ ଭର୍ତ୍ତି। ଯେନ୍ତା କି ସେ ସାଇକେଲର ପମ୍ପଚର୍ ହେଇଗଲା ବାଗି, ସାଇକେଲ ପମ୍ପଚର୍ ହେଲା ବାଗି ଆମର୍ ବି ଖ୍ୱାହିସ୍ର କିଏ ଗୁଟେ ପିଙ୍କଟା କୁଚିଦେଲା, ପମ୍ପଚର୍ ହେଇଗଲା। ତାର୍ପରେ ଇନ ଆର୍ କାଣା କର୍ମା, ହିସାବ୍ କିତାବ୍ ସବୁ ଆମର୍ ସରିଯାଇଥିଲା ନା ଯେ କାଣା କାଣା ଆନ୍ମା, କାଣା କାଣା ଘିନ୍ମା। ଆମେ ଇଟା ଖାଲି ଟୁକିଲ୍ ମାନେ ଯିମୁ ବୋଲିଥିନୁ ଏନ୍ଜୟ କରବାର୍ ଲାଗି, ଆର୍ ତାପରେ ମନ୍ଦିର୍ ବି ଯିମୁ ବୋଲିଥିନୁ, ଏତେ ଜାଗା ବୁଲ୍ମୁ ବୋଲିକରି କେତେ ସାରା ଇଚ୍ଛା ଥିଲା, ଲେକିନ୍ ଆମର୍ ଇଚ୍ଛାଟା ଫୁସ୍ ହେଇକରି ହାବା ସବୁ ଭାଗିଗଲା। ଲାଷ୍ଟକେ ଗରମ ମସଲା ଟିକେ ଛିଡ଼କି ଦେନି, ଆର୍ ଛିଡ଼କି କରିକିନି ଇନ ତରକାରୀଟା ଆମର୍ ରେଡି ହେଇଯାଇଥିଲା। ଏଜ୍ ଏତ୍କି ଟେଷ୍ଟି ଲାଗୁଥିଲା କିନି ଗରମ ମସଲା ସରଲା ପରେ ସାୟଦ୍ ଆମର୍ ଶାଗ୍ ତୁନା ଟେଷ୍ଟି ନାଇଁ ଲାଗେ ନା। ରାନ୍ଧବାର୍ ଉପରେ ରହେଲା ବୋଲେ ତ ମୁଇଁ ଦୁକାନଟା ଆର୍ ଘିନି ନାଇଁ ଆନବାର୍। ଦେଖ, ସେନ ଦୁକାନୁ ଯଦି 50 ଟଙ୍କାର ଆନବ ବେଲେ କିନି ତମର୍ ଦାନ୍ତେ ନାଇଁ ପାଏ କି ଶାଗେ ନାଇଁ ପାଏ, ହେତ୍କି ଟିକେ ମସଲା ବାହାରିବା। ଲେକିନ୍ କିନି ଘରେ ଯଦି 50 ଟଙ୍କାର ମସଲା ବନାବ ବେଲେ ଆରାମସେ ତମର୍ 2-4 ମାସ୍ ପଲେଇ ଯିବା। ତ ଇନ ତାପରେ ମୋର୍ ସରଲା। ସରଲା ପରେ କିନି ପାଏନ୍ ଟିକେ ମୁଇଁ ସବୁଦିନ ହିଁ ପିଇସି, ଯେତେବେଲେ ମୁଇଁ ରନ୍ଧାବଢ଼ା କରି ସାରସି, ତାପରେ ପାଏନ୍ ଟିକେ ସବୁଦିନ ପିଇସି। ପାଏନ୍ ପିଇ ସାରଲା ପରେ କିନି ଇନ ମୁଇଁ ବେଙ୍ଗଟି ସଙ୍ଗେ ହିସାବ କରୁଥିନୁ ଯେ ଆମେ କାଣା କାଣା ଆନମୁ। ପହେଲା ତ ଗାଡ଼ି ତ ଆସୁ, ଗାଡ଼ି ଆସିଲେ ତ ଯାଇକରି କଥାବାର୍ତ୍ତା ଏ। ଏତ ସକାଲେ ବି ନାଇଁ ଆସବାର୍, 11 ବଜେ ବି ନାଇଁ ଆସେ ବୋଲିକରି କାଏଁ ଆସ୍ବା ବୋଲି କାଏଁ ଗ୍ୟାରେଣ୍ଟି ଅଛି, ହେଁ କି ନି? ତ ଇନ ମୁଇଁ କାଣା କାଣା ଆନମି, କ୍ରିମ୍ ଆନମି, ପାଉଡ଼ର୍ ଆନମି, ଇଟା ଆନମି, ହେଟା ଆନମି, ବଡ଼ା ଜିନିଷ୍ ହିସାବ କରି ପକେଇଥିଲି ନା। ତ ବସ୍ ହେଇଗଲା ମନ୍ ଖରାପ। ତ ଭିଡ଼ିଓଟାକେ ଇନ ମୁଇଁ ବନ୍ଦ କରୁଛେଁ, ଦେଖା କରମି ଫେର୍ ଉପର ବେଲିଆ ଭିଡ଼ିଓ ତି। ଏଣ୍ଡ ନାଇଁ କରବାର୍, ଏଣ୍ଡ ହେଇଗଲା ଭିଡ଼ିଓ ବୋଲିକରି ପଲେଇ କାଣା ଯାଉଛ? ଇ ଲୋକର୍ ମୁହଁ ଗୁଟେ କିନି ସବୁବେଲେ ଏନ୍ତା ହିଁ ଉତରି ଥିସି, ଆର୍ କେନ୍ତିଲେ ଘୁମେଇ କରି ବସିଥିସନ୍, ହସ୍ବାଟା ହିଁ ପାସରି ଯାଏସନ୍। ମୁଇଁ ଗୁଟେ ଅଛେଁ ଯେ କିନି ବିନା କାରଣରେ ବି ହସୁଥିସି, ମୋର୍ ଜୀବନରେ ଯେତେ ଦୁଃଖ ଥିଲେ ବି ମୁଇଁ ହସୁଥିସି। ଲେକିନ୍ ଇ ଲୋକକେ କିନି କାଣା ଦୁଃଖ ଅଛେ ଯେ ତାକର୍ ଜୀବନରେ ମୁଇଁ ବୁଝି ନାଇଁ ପାରେ। ସବୁବେଲେ ମୁହଁ ଫୁଲିଥିସି, ସବୁବେଲେ ମୁହଁ ହୁଁ ହୁଁ, କିଏ ଜାନିବୁ ଆଉ କାଣା କରବେ ଯେ।
ଫାଇନାଲି ସରଲା, ଏଇଟା ଲାଷ୍ଟ କେଚରା ଡାଲା। ଆରୁ କାଣା କହେମି, ଝରା ଫପରା ସରିଗଲା। ଆରୁ ଦେଖ, ଆମର୍ କ୍ୱାର୍ଟର ତ ହେନ୍ତା ବି ସବୁବେଲକୁ ସଫା କରୁଥିସି, ତ ବେଶୀ ଟିକେ ମଇଲା ନାଇଁ ହେଇଥାଏ। ଖାଲି ଆମର୍ ଯେନ୍ ରନ୍ଧାଘର, ଯେନ୍ ପୁରୁଣା ରନ୍ଧାଘର ଯେନ କି ପୂଜା କରସୁଁ ବି, ହେଇଟା ଟିକେ ବେଶୀ ମଇଲା ଜବଡ଼ା ଥିଲା। ଆରୁ ରନ୍ଧାଘର ଯେନ୍ ଏବେ ଆମେ ପର୍ଚି ବି ଏତେ କିଛି ମଇଲା ନାଇଁ ଥାଏ। ତ ପର୍ଚିରେ ଖାଲି ଫଟୋ ମାନେ ଗୋଟେ ଦିନ ପୁଛବାର୍ ହେବା, ସେଟା ନୂଆଖାଇ ଟାଇମ୍କେ ପୁଛମି। ଏବେରୁ ତ ଫେର୍ ମଇଲା ହେଇଯିବା ନାହେଲେ। ଆଉ ମ୍ୟାଟ୍ ଲିପମି କାଲ୍କେ ନୁ, ଆଜ୍ ଖର୍ସି ଆନି ଦେଇ ସାରଲେ ନା, ତ କାଲି ସକାଲେ ସକାଲୁ ମ୍ୟାଟ୍ ଲିପା ଷ୍ଟାର୍ଟ କରିଦେମି। ଭିତର କ୍ୱାର୍ଟରକେ ଲିପମି ଆରୁ ପର୍ଚି ଫାଲେ ବାଗି ଅଛି, ଲିପିଦେମି। ତାପରେ ତ ସରଲା ନୂଆଖାଇ କବାର୍। ଆରୁ କାଣା କବାର୍ କବାର୍ ବାଗି ଲାଗ୍ସି, କବାର୍ କରିଦେଲେ ତ ଛନ କବାର୍। ସେ ଲୋକମାନଙ୍କର ବନେ ନା ଯେନ୍ ମାନଙ୍କର ସିମେଣ୍ଟ ଘର ଅଛି, ସାୟଦ ଆମର କିସ୍ମତରେ ହିଁ ନାଇଁ ନା କେବେ ବି ସିମେଣ୍ଟ ଘରେ ରହବାର୍। ନ ଇ କେରେଟ୍ ମାନେ ଅଛି, ଇ କେରେଟ୍ ମାନକୁ ଇନିକେ ସାଇଜ୍ ସାଇଜ୍ କରି ରଖିଦେମି, ମାନେ ଇ ଲଗେ ଥିବା ନା ବୋଲ ତ ଖାଲି ପାଏନ୍ ମାରଲା ବେଲେ ସାଇଜ୍ ସାଇଜ୍ କରି ରଖିଦେମି, ଧୁଇ ହେଇଯିବା। ଦେଖୁଛ କିନି, ସବୁ ପୁରା ମ୍ୟାଟ୍ ମ୍ୟାଟ୍ ହେଇକରି ଅବସ୍ଥା ହେଇଛି, କାରଣ ମ୍ୟାଟ୍ ଲିପିଥିନି କିନି ମୁଇଁ ପୁରା ମିସ୍ତ୍ରୀ ହେଇଥିନି ମୁଇଁ।
ଇଟା ସେ ଟାଇମ୍ର ଭିଡ଼ିଓ ଥିଲା ଯେତେବେଲେ ମୁଇଁ କେଚରା ଜବଡ଼ା ମନକେ ସକଲୁଥିନି ଆର୍ କେରେଟ୍ ମନକେ କିନି ସାଇଡ଼୍ କରିକିରି ରଖି ଦଉଥିଲି। ତ ସବୁ କେରେଟ୍ ମନକେ କିନି ଆଜ୍ ଝରା ଫପରା ମୋର୍ ସରିଗଲା ନା, ପର୍ଚି ଆମର୍ ସରିଗଲା, ଘର୍ ଆମର୍ ସରିଗଲା, ସବୁ ଜିନିଷ୍ ଆମର୍ ଝରା ଫପରା ସରିଯାଇଛେ। ତ ଇଟା ମନକେ କିନି ଇନ ରଖିଦେଇଥିସି, ଯେତେବେଲେ ବର୍ଷା ଦେବା ଇଟାକେ ମୁଇଁ ଇନିକେ ରଖିଦେମି ଯେନ୍ ଉଛନା ତଲେ ସବୁ ପାଏନ୍ ପଡ଼ବା ବେଲକେ କିନି ସବୁ ମ୍ୟାଟ୍ଟା ଧୁଇ ହେଇଯିବା। ହେଥିର୍ଲାଗି ପରେ ହେ ପାଖେ ନା ରଖିଛେଁ। ଇନ ସରିଗଲା ମୋର୍ କବାର, ଗହଦି ଯାଇଛି କେତେ ତୁଳେ ଦେଖନୁ।
କଥା କହେମି, ମତେ କିନି ଏନ୍ତା କାମ୍ କରବାର୍ ଲାଗି ବିଲକୁଲ ବି କିଛି ନାଇଁ ଲାଗେ, ମାନେ ଖରାପ୍ ନାଇଁ ଲାଗେ, ମତେ ବହୁତ ଭଲ୍ ଲାଗ୍ସି, ମତେ ବଡ଼ା ଖୁସି ଲାଗ୍ସି ବୋଲ ତ ଯେ ନୂଆ ନୂଆ କିଛି ବନାତି, ନୂଆ ନୂଆ କିଛି ଚେଞ୍ଜ କରୁଥିତି ଘରେ ନା, ଘର୍ ଚୁନ୍ ମାରବାଟା, ତାପରେ ହେଲା ଘରେ ନୂଆ ନୂଆ ଜାଗା ମାନେ ବନାବାରଟା, ମାନେ ମୁଇଁ ହେନ୍ତା ଜିନିଷ୍ ମାନେ ମତେ ଭଲ୍ ଲାଗ୍ସି। ମୋର୍ ଭିଡ଼ିଓ ମାନେ ପ୍ରାୟ ଦେଖିବି, ଯେବେ ମୁଇଁ ଫୁରସତ୍ ଟାଇମ୍ ଥିସି କିନି ମୁଇଁ ଖାଲି ହେନ୍ତା ଜିନିଷ୍ ମାନେ ବନଉଥିସି। କେନିକେ କୁତମୁଥିସି, କେନିକେ କାଣା ଗୋଟେ ବନଉଥିସି, କେନିକେ କେନ୍ଟା ଗୋଟେ ଭାଙ୍ଗୁଥିସି। ମତେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ବନାବାକେ ବୋଲ ତ। ଯାଏସି ମୁହଁ ଟିକେ ଧୁଇମି ଆରୁ ଖୁରିନା ଟିକେ ଧୁଇମି, ତାର୍ପରେ ରୋଡ଼ ବାଟେ ଯିମା, ଆସ୍ଲା ପରେ ରାନ୍ଧମା। କାରଣ ତୁନ୍ ବି ଟିକେ ବାକି ଅଛି, ଭାତ୍ ବି ଅଛି। ଆର୍ ଭାତ୍କେ ଗାବି କରି ଯଦି ଗାଲବ ବେଲେ କିନି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଲେ ପେଚ୍ କର୍ସି, ବିଲକୁଲ ଭଲ୍ ନାଇଁ ଲାଗେ। ତ ବସ୍ ସେଇଟା। ଆରୁ ତ ଇନ ଏଇଟା ସାମାନ ଦେଖୁଛ କିନି, ପୁଟଲ୍କେ ପାନି ଦେଇଛନ୍। ପୁଟଲ୍କେ କିନି ପାନି ନାଇଁ ଦେଲେ ପୁରା ପାଚି ଯାଏସି, ଆରୁ ହେଥିର୍ ଲାଗି ପାନି ଦେସୁଁ ଆମେ, ଓଜନ ଆସ୍ବା ବୋଲି ନେସେ। ବାକି କିନି ଗୋଟେ ଜିନିଷଟେ ଆପଣମାନଙ୍କୁ କହେମି, ସବକର୍ କଥା ତ ନାଇଁ କହିପାରେ, ସବକର୍ ଚଏସ୍ ବି ସମାନ ନାଇଁ ଥାଏ, ସବକର୍ ମନ୍ ପସନ୍ଦ ଜିନିଷ୍ ବି ଗୁଟେ ହିଁ ନାଇଁ ଥାଏ, କି ସବକର୍ ଭିତରେ ସବୁ ଭଲ୍ ଗୁଣ୍ ନାଇଁ ଥାଏ। ଲେକିନ୍ ଏଜ୍ ବି କିଛିଟା ଲୋକ୍ ଥିବେ ଯେନ୍ମାନେ କି ମୋର୍ ଭିଡ଼ିଓ ଦେଖୁଛନ୍, ଭାବୁଥିବେ ଯେ ନାଇଁ କାଁ କାଶ୍ ଆମର୍ ହି ସ୍ତ୍ରୀ ଭିତରେ, ମାନେ ଆମର୍ ମେହେଜି ଭିତରେ କି କନ୍ୟା ଭିତରେ ଇ ଗୁଣଟା ଥିତା କି ଏନ୍ତା ହେଇଥିତା ବୋଲେ ଭାବୁଥିବେ କି ନି କହ? ମତେ ନେଇକରି ବି ହେନ୍ତା କିଛି ଲୋକ୍। ମତେ କିଛିଟା ଖରାପ ନାଇଁ ଲାଗେ, ବସ୍ ଗୁଟେ ଜିନିଷ୍ଟେ ଖରାପ ଲାଗ୍ସି ଯେ କିନି ଯାହାର୍ ବି କନ୍ୟା ଆସ୍ଲେ, ଯାହାର୍ ଘରେ ବି କନ୍ୟା ମାଙ୍ଗସନ୍, ସେ ଘରେ କିନି, ମାନେ ସେ ଘରେ ତ ନାଇଁ, ଲେକିନ୍ ଲୋକ୍ ମାନେ ଯେନ୍ କହେସନ୍ କିନି ଝିଲିର୍ ବାଗିଟା ଏ, ଝିଲିର୍ ବାଗିଟା ଏ, ସବକେ ଝିଲ୍ ବାଗିଟା। ଆମର୍ ପରା ଯେତେ ବି ଭ ଭୁଆସନ୍ ଆଇଛନ୍ କିନି ମୋର୍ ପରେ ସବକେ ହିଁ ଝିଲିର୍ ବାଗିଟା। ତ ମତେ ଇ ଜିନିଷ୍ଟା ବଡ଼ା ଖରାପ ଲାଗ୍ସି। ମାନେ ଆରୁ ବି ଗୁଟେ କଥା ଯେ ମୁଇଁ ନିଜକେ ନିଜ୍ ନାଇଁ କହିହେବାର୍ ଯେ ମୁଇଁ ସୁନ୍ଦରୀ ଦିଶ୍ସି କି ମୋର୍ ଭିତରେ ମୁଇଁ ସୁନ୍ଦରୀ ଅଛେଁ, ମୋର୍ ଲାଗି ମୁଇଁ ସୁନ୍ଦରୀ ଅଛେଁ ବୋଲ ତ। ଲେକିନ୍ ଆମର୍ ପଡ଼ାରେ ମୋର୍ ବି ଆର୍ ଭଲ୍ ଭଲ୍ ଭୁଆସନ୍ ମାନେ ଆଇଛନ୍। ଲେକିନ୍ ଇଟା ଗୁଟେ କହେସନ୍ ଯେ କିନି ମୁଇଁ କେବେ ବି ଲୋକନିକେ ଢପ ମାରି ନାଇଁ ହେବାର୍ ଯେ ମୁଇଁ ହିଁ ସୁନ୍ଦରୀ ଦିଶସି, କେନ୍ ହିଁ ସୁନ୍ଦରୀ ନାଇଁ ଦିସନ୍। ମୁଇଁ ନାଇଁ ଦିସେ ସୁନ୍ଦରୀ। ବାକି ଯେନ୍ କହେସନ୍ କିନି ଯେ ତନୁ ବି ସୁନ୍ଦରୀ ଦିଶସି, ତ ଆମର୍ ଦେଖ ବୟସ୍ ହେଲାନା, ଛୁଆ ପିଲା ବଡ଼୍ ବଡ଼୍ ହେଲେନା, ଆମର୍ ଆୟୁ କିଛନ୍ 10 ବର୍ଷ ହେଲାନା, ଆରୁ ଟୁକିଲେ ଥିଲେ ଆର୍ 5 ବରଷ ଗଲେ ମୁଇଁ ଜୁଆଁ କର୍ମି, ଜୁଆଁ କର୍ମି ବୋଲି ଭାବୁଥିତି। ତ ସେ ଜିନିଷ୍ଟା ମୁଇଁ ମୋର୍ ତ ଉତର୍ତି ବୟସ୍ ହେଲାନା, ମୋର୍ ଚେହେରା ଇଛନ୍ ଉତରି ଆସ୍ବା। ମୋର୍ ପରେ ମୋର୍ ଯେନ୍ ବି ଦେହେରାନ୍ ମାନେ ଆସ୍ବେ କି ମୋର୍ ବହ ମାନେ ଆସ୍ବେ, ମୋର୍ ପୁତୁରା ବହ ମାନେ ଆସ୍ବେ, ସେମାନେ ତ ସୁନ୍ଦରୀ ଦିଶବେ ଏକା, କାରଣ ସେମାନଙ୍କର ଚଢ଼ତି ବୟସ୍ ହେ, ମୋର୍ ଉତର୍ତି ବୟସ୍ ହେ। ତ ମୁଇଁ ତ କେବେ କହି ନାଇଁ ହେବାର୍, ଲେକିନ୍ ଇ ଜିନିଷ୍ଟା ମତେ ଖରାପ୍ ଲାଗ୍ସି ବୋଲ ତ ଯେତେବେଲେ କହେସନ୍ ଏନ୍ତା ବୋଲିକରି। ଆରୁ ଫେର୍ ମୁଇଁ କିଛିଟା ଲୋକେ ଜାନ୍ସି ଯେ ଭାବସନ୍ ଯେ କାଶ୍ ଏନ୍ତାଟା ଗୁଟେ ଆମ୍କେ ମିଲିଥିତା, ଯେନ୍କି ଘର୍ ଦୁଆର୍ ବାହାର୍ ସବୁ ଜିନିଷ୍ ସମ୍ଭାଳି ନଉଛେ। ଇଛନ୍ର ଟାଇମ୍ରେ କହୁଛେଁ, ଆଜକେ 3-4 ବର୍ଷ ଆଗର୍ କଥା ନାଇଁ କହେବାର୍, ଇଛନ୍ର ଟାଇମ୍ର କଥା କହୁଛେଁ। ସବୁ ଜିନିଷ୍କେ ସମ୍ଭାଳି ନଉଛେ, ତାର୍ ମନୁଷ୍ କିଛି ନାଇଁ ଜାନେ, ଘରର୍ ବାହାରର୍ କିଛି ନାଇଁ ଜାନେ। କାଶ୍ ଆମ୍କେ ବି ଗୁଟେ ଏନ୍ତା ମିଲିଥିତା, ଆମେ ବି ରିଲାକ୍ସ ହେଇକରି ଫୁର୍ସତ୍ ହେଇକରି ରହିତୁଁ। ଇ ଜିନିଷ୍ଟା କିନି କିଛି ଲୋକର୍ ମନ୍ ଭିତରେ ଆଏସି। ତ କିଛି ଲୋକ୍ କହେସନ୍ ଯେ କିନି ହେଟାର୍ ବାଗି ନାଇଁ ବନିପାର ବୋଲିକରି। ତ ହେଇ ଜିନିଷ୍ଟା ଗୁଟେ। ଆରୁ ସତ୍ କଥା, ମୋର୍ ଏନ୍ତା ସାୟଦ୍ ହି କିଏ ବନି ପାର୍ବା ଆମର୍ ଭେଲି ଭିତରେ, କାରଣ ମୁଇଁ କିନି ପଇସା କମାବାରୁ ନେଇକରି ଘର୍ ଚଲାବାର୍ ତକ୍ ସବୁ ଜାନ୍ସି। ଆର୍ thank you କହେମି ସେ ସିଚୁଏସନ୍କେ ଯେନ୍ ମୋର୍ ଜୀବନରେ ବିତିଛେ, ସେଥିର୍ଲାଗି ବୋଲିକରି ଆଏଜ୍ ସାୟଦ୍ ସବୁ ଜିନିଷ୍ଟା ମୁଇଁ କାହାର୍ ଉପରେ ନିର୍ଭର୍ ନାଇଁ ହୁଏ। ଗଲା ବର୍ଷ ଦେଖ, ଯେତେବେଲେ ମୁଇଁ ସବୁ ଡୁବି ଯାଇଥିନି, ମୁଇଁ କେନ୍ତା କେନ୍ତା କରି ସବୁ ଜିନିଷ୍ଟାକେ ଠିକ୍ କରିଛେଁ। ଲୋକ୍ ହେଇ ଜିନିଷ୍ରୁ ଭାବସନ୍, କାଶ୍ ଆମର୍ ବି ଥିତା ଏନ୍ତା। କି କିଛି ପର୍ବପର୍ବାଣୀ କିଛି ବି ଭଲ୍ ମନ୍ଦ ହେଲେ କିନି ଆମର୍ ଦେବ୍ ବାବୁ କିଛି ନାଇଁ ଜାନନ୍। ସେମାନେ ବଜାର୍ ଗଲେ ସବୁ ସେଟା, ହେଁ କି ବିହା ବରପନ୍, କାହାର୍ ଘରକେ କେତେ ବର୍ଣ୍ଣି ନେବାର୍ ଅଛି, କାହାର୍ ଘରକେ କାଣା ନେବାର୍ ଅଛି, କାହାର୍ ଘରକେ କାଣା ଦେବାର୍ ଅଛି, ସେମାନେ କିଛି ନାଇଁ ଜାନନ୍। ସବୁ ମୁଇଁ ହିଁ ଦେଖ୍ସି। ଆରୁ ଘରେ ନୁନ୍ ଅଛେ, ଜିରା ଅଛେ, ଧନିଆ ଅଛେ, ମସଲା ଅଛି, ଇଟା ଅଛି, ହେଟା ଅଛି, ସବୁ ମୁଇଁ ହିଁ ଦେଖ୍ସି। ପିଲା ଛୁଆ ଲାଗି କପଡ଼ା ଲତା ଘିନବାର୍ ଅଛି, ତାକର୍ ଲାଗି କପଡ଼ା ଲତା ଘିନବାର୍ ଅଛି, କି ବିହା ବରପନରେ କପଡ଼ା ଲତା ଘିନବାର୍ ଅଛି, କେନ କାଣା କରବାର୍ ଅଛି, ମୁଇଁ ହିଁ ସବୁ ବୁଝ୍ସି। ତ ଏମାନେ କିଛି ଚିନ୍ତା ନାଇଁ ନିଅନ୍। କେନ୍ ମଲା ହଜଲା, କାର୍ ଘରେ ବିହା ହେଲା, କାର୍ ଘରେ ଛୁଆ ହେଲା, ଏମାନେ କିଛି ନାଇଁ ଜାନନ୍, ସବୁ ମୁଇଁ ହିଁ ବୁଝ୍ସି। ତ କେନ୍ ନାଇଁ ଚାହେଁବା କହ ଯେ କାଶ୍ ଆମର୍ ବି ଏନ୍ତା ଗୋଟେ କନ୍ୟା ଥିତା ଯେ ଆମେ ବି ଏନ୍ତା ନାଇଁ କେଁ ରିଲାକ୍ସ ହେଇକରି ରହିତୁଁ। କିଛି ଲୋକ୍ ଭଲ୍ କହେସନ୍ ତ କିଛି ଲୋକ୍ ଖରାପ୍ ବି କହେସନ୍ ବୋଲ ତ, ହେନ୍ତା ନାଇଁସେ। ତ ସବେ ଭଲ୍ ହି ଥୋଡ଼ି କହେବେ କେଁ? କିଛି ଜିନିଷ୍ ଭଲ୍ ଲାଗ୍ସି ତ କିଛି ଜିନିଷ୍ ମନ୍କେ ଖରାପ୍ ବି ଲାଗ୍ସି ବୋଲ ତ। ଭାବୁଛେଁ କିନି ଆମର୍ ଘର୍ ପୁରା ସବୁଆଡ଼େ ଲାଇଟିଂ କରିଦେତି। ଇଆଡ଼େ ଗୁଟେ ବଲ୍, ଇଆଡ଼େ ଗୁଟେ ବଲ୍, ସିଆଡ଼େ ଗୁଟେ ବଲ୍, ସିଆଡ଼େ ଗୁଟେ ବଲ୍, ମାନେ ପୁରା ଦିନ ଛୁଟି ଯାଉଥିତା ଆମର୍ ଘର୍ ଦେଖ ଏନ୍ତା ପୁରା। ଲେକିନ୍ କାଁ କରବ, ବଜେଟ୍ର ପ୍ରୋବ୍ଲେମ୍। कोई बात नहीं, कोई बात नहीं, ସବୁ ସପନା ଧୀରେ ଧୀରେ ପୁରା ହଉଛେ। ଇ ସପନା ବି ଗୋଟେ ଦିନ ପୁରା ହେଇଯିବା। ଖାଲି ମୋର୍ କ୍ୱାର୍ଟର ଗୋଟେ ତ ବନି ସାରୁ, ବେଡ଼ରୁମ୍ ବନେଇ ସାରସି, ତାପରେ ତ ଘରକେ ପୁରା ଚକାଚକ୍ କରିଦେମି। ମୁଇଁ ତ ଭାବୁଛେଁ କିନି ଇ ଯେନ୍ ଆଡ଼ବେଷ୍ଟର ଘର ତ ଆମେ ତ ସପନ ଥି ବି ମହଲ ଘର ବନେଇ ନାଇଁ ପାରୁ, କହେଲେ ବି ନାଇଁ ବନେଇ ପାରୁ, କାରଣ ଆମର୍ ପାଖେ ଜାଗା ହିଁ ନାଇଁ ନା। ଆରୁ ଜାଗା ଯେନ୍ ଦିନ ହେବା ସେଦିନକେ ସାୟଦ ମୋର୍ ପିଲା ତାର୍ ଦିମାଗ ଚଲାବା। ତ ମୁଇଁ କିନି ଯେନ୍ ପଟା ଯେନ୍ ଥିସି କେଁ, ସେ ସିଲିଂ ବନାସନ୍ କେଁ, ସିଲିଂକେ କାଣା କହେସନ୍, ହେନ୍ତା ଏଖା କହେସନ୍। ତ ସେ ଯେନ୍ ପଟା ନି ବିଛାସନ୍ କେଁ, ଯେନ୍ନୁ କି ଆଡ଼ବେଷ୍ଟର ଖରା ବେଶୀ ନାଇଁ ଆସେ ଆରୁ ଘର୍ ଟିକେ ଥଣ୍ଡା ରହେସି, ଯେନ୍ଟା ଖରା ମାସେ ବହୁତ ଭାଇରାଲ୍ ହଉଥିଲା ଇନଷ୍ଟାଗ୍ରାମରେ। ତ ମୁଇଁ ବି ହେନ୍ତା ଲଗେଇଦେମି ସେ କ୍ୱାର୍ଟରରେ, ଏଇ କ୍ୱାର୍ଟରରେ, ଏଇ କ୍ୱାର୍ଟରରେ। ଆରୁ ଆମର୍ ସେ ଯେନ୍ ବାହାରୁ ଲୋକ୍ ଦେଖିଲେ ଆହା ବିଚରା ଗରିବ୍ ଘରେ ବୋଲିଥିବେ, ଭିତରେ ସେମାନେ ବୁଆ ଏନ୍ତା ଘରେ ବୋଲିଥିବେ, ପୁରା ହେନ୍ତା ଟାଇପ୍ ବନାମି।
ପୁରା ତ ନୂଆ ବନି ନାଇଁ ପାରେ, ଲେକିନ୍ ଚେଷ୍ଟା କରବାତେ କାଣା ଅଛି? ବାହାରୁ ଦିଶୁଥିବା କେନ୍ତା, ଭିତରେ ସନ୍ଧ୍ୟାରେ ଇ ଟାଇପ୍ର ହଉଥିବା। ଖାଲି ଘାଏ କିନି କ୍ୱାର୍ଟର ଗୋଟେ ବନେଇ ଯିବୁ, ଘାଏ ଖାଲି ବନେଇଯିବୁ।
ଧୈର୍ଯ୍ୟ ରଖିଥିଲେ ସବୁ ହେବା। ଏକା ସଙ୍ଗେ କର୍ସି ବେଲେ ତ ସବୁ ନାଇଁ କରି ହୁଏ ନା। ତ ଇନ ଦାଏଲ୍ ଟିକେ ଲଗେଇଦେନି, ଭାତ୍ ଟିକେ ବସେଇଦେନି। ଆର୍ ଘରର୍ ଯେନ୍ ଲାଇଟିଂ ଆସୁଛେ, ହେଟା ହିଁ ଲାଇଟିଂ ବଲ ତ। ଆରୁ ମତେ ଲାଇଟ୍ ଲାଗିକିନି ବହୁତ ଅସୁବିଧା ହଉଛେ। ଯେତେବେଲେ ଘର୍ ବନାମା, ସେତେବେଲକେ ଯାଇକରି କର୍ମା ବୋଲିକରି ଯଦି ମୁଇଁ ରହେମି ସେ ଆଶାରେ ବେଲେ ନାଇଁ ହେଇପାରେ। ମୁଇଁ କିନି ସବୁବେଲେ ଠିଆ ହେଇକରି ଏଖା ପାଏନ୍ ପିଇସିଁ। ବସିକରି ପିଇବାର୍ କଥା ବୋଲି କହେସନ୍, ବାକି ସବୁବେଲେ ମୋର୍ ଅଭ୍ୟାସ ହେଇଯାଇଛେ, ଠିଆ ହେଇକରି ହିଁ ପିଇସି। ତାପରେ କିନି ଇନ ଆୟୁକେ କାଣା ଗୁଟେ କହୁଥିଲି, ତ ସେ ତାର୍ ବର୍ଥଡେ ଆସୁଛେ ବେଲକେ କିନି ସେଟାର୍ କାଣା ଗୁଟେ ଆର୍ ଇଚ୍ଛା ନାଇଁ କହନା। ତ ଇନ କିନି ସକାଲର୍ ତୁନ୍ ଟିକେ ଥିଲା। ତାପରେ ଆମୁଲ ଚିଟକା କାହାକେ କାହାକେ ଭଲ୍ ଲାଗ୍ସି, ମୋର୍ ସାଙ୍ଗେ କମେଣ୍ଟ ଘାଏ କରି କରି ସେୟାର କରବ। ମତେ ତ ବହୁତ ପସନ୍ଦ। ହେଥିଲାଗି ଆମୁଲ ଟିକେ, ମିର୍ଚା, ଲେସୁନ୍, ନୁନ୍, ଚିନି ଟିକେ ବି ଦେଇଛେଁ। ଆର୍ ହେ ସାଙ୍ଗେ କିନି ଏଟାକେ ବୁତରେଇ ଦେଇଛେଁ, ଟିକେ ବୁତରୁଥିବା। ଦାଏଲ୍ ଟିକେ ହେଇ ସାରଲା ନା, ତୁନ୍ ବି ଆମର୍ ହେଇ ସାରଲା ନା। ଇନ ଭାତ୍କେ ଟିକେ ଗାଲି ଦେସି, ଏଖା ସାଙ୍ଗେ ସବୁ ଜିନିଷଟା ସରିଯିବା। ଭିଡ଼ିଓରେ ଭ୍ୟୁ ନାଇଁ ଯାଉଛେ, ଆପଣମାନେ ପ୍ଲିଜ୍ ଟିକେ ଟିକେ ଦେଖିବେ। ଆରୁ ଯଦି ଭଲ୍ ଲାଗୁଛେ ବେଲେ କିନି, ନାଇଁ ଭଲ୍ ଲାଗୁଛେ ବେଲେ ବି ଟିକେ ଟିକେ ଦେଖିଦିଅନ୍, କାରଣ ବହୁତ ହି ବହୁତ ହି କମ୍ ଭ୍ୟୁ ଯାଉଛେ। ମତେ ବିଲକୁଲ ହି ମନ୍ ନା ଲାଗ୍ବାର୍ ଭିଡ଼ିଓ କରବାର୍ ଲାଗି। ଲେକିନ୍ କିଛି ଲୋକ୍ ଥିସନ୍, ମୋର୍ ଭିଡ଼ିଓକେ ବହୁତ୍ ପସନ୍ଦ କରସନ୍। ସେ ନାଁରେ ଗୁଟେ ଲାଇକ୍, ଗୁଟେ ସବସ୍କ୍ରାଇବ୍ ଆଉ ପ୍ୟାରା ସା ଗୁଟେ କମେଣ୍ଟ କରି କରି ଭିଡ଼ିଓକେ ଇନ ଏଣ୍ଡ କର୍ମା। ତ ବାଏ।